ହସ ଫୁଟାଇ ପାରୁନି ଅପରେସନ୍ ମୁସ୍କାନ ଓ ସ୍ମାଇଲ। 10 ବର୍ଷରେ 1500 ପିଲାଙ୍କ ମିଳିନି ପତ୍ତା। ଧର୍ମକୁ ଆଖିଠାର ପାଲଟିଛି ପୋଲିସ ତଦନ୍ତ। ଲୋକଲଜ୍ଜା ଭୟରେ ଗୁଣିଗାରେଡ଼ି ଉପରେ ଲୋକେ କରୁଛନ୍ତି ଭରସା। ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ ଦେଶରେ ଶିଶୁ ନିଖୋଜ, ଶିଶୁ ଶ୍ରମିକ ପ୍ରଥା ଉପରେ ଉଦ୍ବେଗ ପ୍ରକାଶ କରିଥିଲେ। ଏହାକୁ ନେଇ ଓଡ଼ିଶାରେ 2015 ମସିହାରେ ଆରମ୍ଭ ହୋଇଥିଲା ଅପରେସନ୍ ମୁସ୍କାନ, ସ୍ମାଇଲ ଓ ପରୀ। ଖାତା କଲମରେ ସିନା ଅପରେସନ୍ ଚାଲିଲା, ହେଲେ ବାସ୍ତବତା କିଛି ଭିନ୍ନ ଥିଲା। ପୋଲିସ ସଠିକ୍ ଭାବେ ଚାଇଲ୍ଡ ରାଇଟ୍ ଏସ୍ଓପି ପାଳନ ନ କରିବାରୁ ନିଖୋଜ ପିଲାଙ୍କ ଖୋଜ ଖବର ମିଳିଲା ନାହିଁ। ବିଗତ 10 ବର୍ଷରେ ଭୁବନେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରୁ 4438 ଜଣ ଶିଶୁ ନିଖୋଜ ଥିବାବେଳେ 2889 ଶିଶୁଙ୍କ ପତ୍ତା ପାଇଛି ପୋଲିସ। ଅନ୍ୟ 1549 ପିଲା ଆଜି ଯାଏଁ ନିଖୋଜ ଅଛନ୍ତି।
ଯେତେବେଳେ ଟ୍ରାଫିକିଂ ହେଉଛନ୍ତି, ଆମେ ଧରୁଛୁ କେବଳ ଯେଉଁ ପଏଣ୍ଟରେ ଯେଉଁ ଲୋକଟି ତାକୁ ସାଙ୍ଗରେ ନେଇକି ଯାଉଛି, ସେଇ ଲୋକଟାକୁ ଆମେ ଧରୁଛୁ। ସୋର୍ସ ପଏଣ୍ଟରୁ ଆସିଲା ଟ୍ରାନଜିଟ୍ ପଏଣ୍ଟକୁ, ଟ୍ରାନଜିଟ୍ ପଏଣ୍ଟରୁ ଡେଷ୍ଟିନେସନକୁ ଗଲା, ଏଇ ଯେଉଁ ତିନିଟା ଯାକ ପଏଣ୍ଟରେ ତାଙ୍କର ଟ୍ରାନ୍ସପୋର୍ଟେସନ୍ ହେଉଛି, ସେ ଟ୍ରାନ୍ସପୋର୍ଟେସନରେ ଗୋଟେ ଅର୍ଗାନାଇଜ୍ଡ ଗ୍ରୁପ୍ କାମ କରୁଛି। ହ୍ୱେରାଜ୍ ଆମେ ଏତେ ଲୋକ ଥାଇକିରି ମଧ୍ୟ ଚାଇଲ୍ଡ ପ୍ରୋଟେକ୍ସନ୍ ଭିତରେ ଆମେ ସବୁ ଡିସଅର୍ଗାନାଇଜ୍ ହେଇକି ଅଛୁ, ଯାହାଫଳରେ କି ଆମେ ଗୋଟେ ଟ୍ରାଫିକିଂ ହେଉଥିବା ପିଲାଟାକୁ ଆମେ ଧରିପାରୁନୁ।
ଖଣ୍ଡଗିରି ଥାନାରେ ସର୍ବାଧିକ 720 ଶିଶୁ ନିଖୋଜ ଖବର ଥିବାବେଳେ ଇନ୍ଫୋସିଟି ଥାନା ଅଧୀନରେ ଘଟିଛି ସର୍ବନିମ୍ନ 8ଟି ଘଟଣା। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ରକ୍ଷାରେ ବ୍ୟସ୍ତ ପୋଲିସ ପାଇଁ ଉଦ୍ଧାର ପାଇଁ ଆବଶ୍ୟକ ମାନବ ସମ୍ବଳ ଓ ଅର୍ଥ ବନ୍ଦୋବସ୍ତ ସମସ୍ୟା ପାଲଟିଛି। ଝିଅଟିଏ ହଜିଲେ ପୋଲିସର ସହାୟତା ନେବା ବଦଳରେ ଗୁଣି ଗାରେଡ଼ିର ସହାୟତା ନିଆଯାଇ ଝଡ଼ାଫୁଙ୍କା କରାଯାଉଛି। ଏଣୁ ଘଟଣା ଘଟିବା ପରେ ତୁରନ୍ତ ଥାନାରେ ଏଫଆଇଆର୍ ଦେବା ସହ ସରକାରଙ୍କ ମିସିଂ ପୋର୍ଟାଲରେ ଅପଡେଟ୍ କରିବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ।
ଇମିଡ଼ିଏଟ୍ ପିଲାଟି ଗଲା, ଆମେ ଯଦି ଟିକେ ଖୋଜାଖୋଜି କଲେ ଏବଂ ସାଙ୍ଗେ ସାଙ୍ଗେ ପୁଲିସରେ ରିପୋର୍ଟ କଲେ, ତାହେଲେ ହୁଏତ ଆମକୁ ପାଇବାଟା ଟିକେ ସହଜ ହେଇପାରେ। କିନ୍ତୁ ଏମିତିରେ ଆମକୁ ନ ମାନେ ବହୁତ କଷ୍ଟ। ଅପରେସନ୍ ମୁସ୍କାନ, ଅପରେସନ୍ ସ୍ମାଇଲ, ଆମର ଏସବୁ ଯେଉଁ ପ୍ରୋଗ୍ରାମ୍ସ ହେଉଥିଲା, ଏଇଟା ଇମିଡ଼ିଏଟଲି ଆମେ ଷ୍ଟାର୍ଟ କରିବା ଦରକାର ପୁଣି। ଏବେ ଯଦି ହେବ ସେଇଟା, ହୁଏତ ଆମେ ସେମିତି ପିଲାଙ୍କୁ ରେସ୍କ୍ୟୁ କରିଦେଇପାରିବା।
ସରକାରୀ ତଥ୍ୟ ଅନୁଯାୟୀ ବିଗତ 10 ବର୍ଷରେ ରାଜଧାନୀରୁ ନିଖୋଜ ହୋଇଛନ୍ତି 1449 ଜଣ ପିଲା। କିନ୍ତୁ ଚାଇଲ୍ଡ ଲାଇନ୍ର ତଥ୍ୟ କହୁଛି ଏହି ସଂଖ୍ୟା 3000ରୁ ମଧ୍ୟ ଅଧିକ ହୋଇଥାଇପାରେ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପୋଲିସ ଅଧିକ ଯତ୍ନବାନ ହେବା ସହିତ ତଦନ୍ତକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।